ନାଇଁ, ଆପ୍ଲାଏ କରିଛି କିନ୍ତୁ ଆସିନି। କାଲି ଆମେ ଆପ୍ଲାଏ କରିଛୁ।
କାଲି ଆପ୍ଲାଏ କରିଛନ୍ତି। କ'ଣ ଆଶା ରଖୁଛନ୍ତି ଆପଣ, ଏଇ ଯୋଉ ହିତାଧିକାରୀଙ୍କୁ ଯୋଉ ଟଙ୍କା ଦିଆଯିବ ଆପଣ ଉପକୃତ ହେଇପାରିବେ, କିଛି ଫାଇଦା ମିଳିବ ଆପଣମାନଙ୍କୁ?
ହଁ, ସେଇଟା କିନ୍ତୁ ଏକା ସାଙ୍ଗରେ ଦେଇଥିଲେ ହୁଏତ କିଛି ଉପକୃତ ଏବେ ବି ହବୁ, ଅଳ୍ପ ଅଳ୍ପ ହବୁ ଆଉ।
ଆଚ୍ଛା, ସ୍ୱାବଲମ୍ବୀ ହେବା ପାଇଁ ଦିଆଯାଉଛି, ମହିଳାମାନେ ଉପକୃତ ହେବେ?
କ'ଣ?
ବର୍ଷକୁ 10,000 ଟଙ୍କା ଆପଣ ଚାହିଁଲେ ଏକାକାଳୀନ ଖର୍ଚ୍ଚ କରିପାରିବେ ଏବଂ ଉଠାଇ ମଧ୍ୟ ପାରିବେ।
ନାଇଁ, ଏକାକାଳୀନ ତ ନୁହେଁ ନା, ଏଇଟା ପାଞ୍ଚ ପାଞ୍ଚ ଆସିବ, ଏକାକାଳୀନ ନୁହେଁ। ଏକାକାଳୀନ ହେଇଥିଲେ ହଁ, ଖୁସି ଅଛୁ।
ଖୁସି ଅଛନ୍ତି କିନ୍ତୁ ଯୋଜନା? ବିଲକୁଲ, ଆମେ ପ୍ରତିକ୍ରିୟା ଯାହା ନେଉଥିଲେ ଯେ ଖୁସି ଅଛନ୍ତି। ଏବଂ ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? ହାତରେ ଆଚ୍ଛା, କ'ଣ ଆପଣ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖି ନା କ'ଣ ପାଇଁ ଆଜି?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ବହୁତ ବହୁତ ଖୁସି, ବହୁତ। ନାଇଁ ନାଇଁ ନାଇଁ, ପ୍ରଧାନମନ୍ତ୍ରୀ ଆମର ବିଶ୍ୱ ନେତା। ସେ ଭାରତବର୍ଷକୁ ସାରା ବିଶ୍ୱରେ ବିଶ୍ୱଗୁରୁ କରିବାକୁ ଚାହୁଁଛନ୍ତି। ଆମ ହିନ୍ଦୁ ରାଷ୍ଟ୍ର ହେବ ଆମର, ସେଥିଲାଗି।
ନାଇଁ ନାଇଁ, ଆପଣ ଯୋଜନା ପାଇଁ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ ଆଜି?
ଯୋଜନା ପାଇଁ, ହଁ, ଯୋଜନା ନିହାତି ଲୋକଙ୍କ ପାଇଁ ଦରକାର ଥିଲା। ସେ ଯୋଜନା ଆଜି ଶୁଭାରମ୍ଭ ହେବ, ସେଥିପାଇଁ ଆମେ ବହୁତ ଖୁସି।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, କେନ୍ଦ୍ରାପଡ଼ାରୁ।
ଆପଣ ସୁଭଦ୍ରା ଯୋଜନାକୁ ନେଇ ଆପଣ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ଏଭଳି ଯୋଜନା ନା ଆଗରୁ କେବେ ହେଇଥିଲା ନା ଆଉ ଆଗକୁ କେବେ ହେବ ବୋଲି ଆଶା କରାଯାଉନି। ଏଇଟା ଗୋଟେ ନିଆରା, ଗୋଟେ ଉନ୍ନତମାନ ଚିନ୍ତାଧାରା। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁଭଳି ଭାବେ ପଦକ୍ଷେପ ବିଜେପି ନେଇଛି, ଏହା ଆର କିଛି ତୁଳନା ନାହିଁ। କିଛି ଶବ୍ଦ ଆଗକୁ ଆ ପାଇଁ କିଛି କହିହେବନି।
ମହିଳାମାନେ ସ୍ୱାବଲମ୍ବୀ କିଭଳି ଭାବରେ ହେଇପାରିବେ ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି।